ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ମୋ ସାଙ୍ଗରେ ଏବେ ଅଛନ୍ତି ବିଜେଡିର ପ୍ରାର୍ଥୀ ସୁଜାତା ସାହୁ, ଯିଏକି ଅଛନ୍ତି। ବର୍ତ୍ତମାନ ଇଲେକ୍ସନ ଯେତେବେଳେ ମାହୋଲ ପୁରା ଆସିଯାଇଛି ଏବଂ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଆରମ୍ଭ ହେଇଗଲାଣି, ସେତେବେଳେ ସୁଜାତା ସାହୁଙ୍କ ପାଖରୁ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ସେ କ'ଣ କରିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି କୁହନ୍ତୁ ଫାଷ୍ଟ।
ଭଲ ଅଛି, ବହୁତ ଖୁସି ଅଛି।
ଆପଣ ଏବେ ଗୋଟେ କୁଆଡ଼େ ଯାଇଥିଲେ ବୋଧେ କ୍ୟାମ୍ପିଂ କରିବା ପାଇଁ?
ଯାଇଥିଲି, ଡାହାଣୀଅଟା ପଞ୍ଚାୟତ ଯାଇଥିଲି।
ଆଚ୍ଛା, ସେଠି କ'ଣ ସବୁ ପ୍ରଚାର କଲେ, ଲୋକଙ୍କୁ କ'ଣ କହିଲେ?
ସେଠି ପ୍ରଚାର ତ କଲୁ, ଲୋକମାନଙ୍କର ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆଉ ଯେହେତୁ ତାଙ୍କର ସ୍ୱଚ୍ଛ ଶାସନ ଆଉ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ବିକାଶ, ତାକୁ ନେଇ ଲୋକମାନେ ବହୁତ ଖୁସି ଅଛନ୍ତି।
ହୁଁ
ବିଜୁ ଜନତା ଦଳର ସମର୍ଥକମାନେ ଆମକୁ ବହୁତ ଯେଉଁ ସ୍ନେହ ଭଲ ପାଇବା ଦେଲେ, ଆଉ ସେଇ ବିଶ୍ୱାସ ଆଶା ରଖି ମୁଁ ମଧ୍ୟ ତାଙ୍କ ପାଖକୁ ସେଇ ଭରସା ବିଶ୍ୱାସ ନେଇ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନଙ୍କର ଭରସା ଅଛି, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପାଖରେ ଭରସା ଅଛି, ବିଶ୍ୱାସ ଅଛି, ସେଇ ଭରସା ଆଶା ନେଇ ମୁଁ ତାଙ୍କର ଆଶୀର୍ବାଦ ମଧ୍ୟ ଯାଇଥିଲି ଭିକ୍ଷା କରିବାକୁ।
ହୁଁ ହୁଁ
ସେମାନେ ବହୁତ ଆଶୀର୍ବାଦ ମୋତେ ଦେଲେ ଆଉ ସମସ୍ତେ ବହୁତ ଭଲ ପାଇବା ଦେଲେ, ଯାହାକି ସମର୍ଥନ ସେଠି ବହୁତ ବିଜୁ ଜନତା ଦଳର ବହୁତ ସମର୍ଥକ ମାନେ ଥିଲେ। ଆଉ ଘର ଘର ବୁଲିକି ମୁଁ
ଆପଣ ୟା ପୂର୍ବରୁ କ'ଣ ଥିଲେ ମ୍ୟାଡ଼ାମ?
ଆ ପୂର୍ବରୁ ମୁଁ ଦଶରଥପୁର ବ୍ଲକର ଅଧ୍ୟକ୍ଷା ଭାବରେ 17ରୁ 22 ମସିହା ପର୍ଯ୍ୟନ୍ତ କାମ କରି ଆସିଛି।
17ରୁ 22 ଯାଏଁ।
17ରୁ 22।
ଏବେ ଆପଣ ହଠାତ୍ କାହିଁକି ଚିନ୍ତା କଲେ ଯେ ଯାଜପୁରରେ ଲୋକମାନଙ୍କ ପାଇଁ କାମ କରିବେ, କ'ଣ ପାଇଁ?
ଯାଜପୁରର ପ୍ରାର୍ଥୀ ହେବା ପାଇଁ ମୁଁ ଚିନ୍ତା କରିନି, ଯାଜପୁରର ପ୍ରାର୍ଥୀ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଯାହାକି ମା ମାନଙ୍କୁ ସମ୍ମାନ ଦେଇ ଆସନ୍ତି।
ଆଚ୍ଛା
ମୁଁ ଜଣେ ମିଶନ ଶକ୍ତିର ମା।
ଆଚ୍ଛା।
ଯେହେତୁ ସରକାର ସବୁବେଳେ ଚାହିଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ତାଙ୍କର ସ୍ୱଚ୍ଛ ଶାସନ ଭିତରେ ଯଦି ମାଟିଏ ଆଗକୁ ଆସେ, ସାମାଜିକ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ତାହେଲେ ସମାଜ ନିଶ୍ଚିତ ଭାବରେ ଆଗକୁ ଯିବ।
ହଁ ହଁ ହଁ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ ଆସ୍ଥା ପ୍ରକଟ ମୋ ଉପରେ କରିଛନ୍ତି। ମୁଁ ଜଣେ ମିଶନ ଶକ୍ତିର ମା, ମୋତେ ଆଗକୁ ଆଣିବା ପାଇଁ, ମୋତେ ରାଜନୈତିକ କ୍ଷେତ୍ରରେ ସାମିଲ କରିବା ପାଇଁ ମୋତେ ଆଜି ବିଧାନସଭାରେ ପ୍ରାର୍ଥୀ କରିଛନ୍ତି।
ଆପଣ କାହା ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ଦ୍ୱାରା ନା ମାନେ ଯୋଉ ପ୍ରଣବ ଦାସଙ୍କ?
ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଦ୍ୱାରା ହେଇଛି।
କୋଉଠି
ଦୁଇ ଜଣଙ୍କ ଆଶୀର୍ବାଦରେ ହିଁ ମୁଁ ଏଠି ପହଞ୍ଚିଛି।
ପ୍ରଣବ ପ୍ରକାଶ ଦାସଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ପ୍ରେରଣା ଦେଇଥାଏ ଯେ କାମ କରିବା ପାଇଁ?
ତାଙ୍କର ହଉଛି ସେବା, ଲୋକମାନଙ୍କ ସେବା।
ସେବା। ଆଚ୍ଛା, ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
କିନ୍ତୁ ଏଇଠି ଯେତେବେଳେ ବବି ଭାଇ ବା ପ୍ରଣବ ଦାସଙ୍କର ଗୋଟେ ଦବଦବା ରହିଛି ଯାଜପୁରରେ, ସମସ୍ତେ ତାଙ୍କୁ ପସନ୍ଦ କରିଥାନ୍ତି ଏବଂ ସିଏ ବହୁତ ଉନ୍ନତିମୂଳକ କାମ କରନ୍ତି ବୋଲିକି ଲୋକମାନେ କହିଛନ୍ତି।
ଆଜ୍ଞା, କହିଛନ୍ତି।
ଆପଣଙ୍କର କୁସୁମା କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଏଇସବୁ ଜାଗାରେ। କିନ୍ତୁ ଆପଣ କାହିଁ ଭାବୁଛନ୍ତି ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ଆପଣ ତାଙ୍କ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ଆପଣଙ୍କୁ କାହିଁକି ଲୋକ ଭଲ ପାଇବେ, ଭୋଟ ଦେବେ ବୋଲି ଭାବୁଛନ୍ତି?
ଲୋକ ନିଶ୍ଚିତ ଭାବରେ ଏଠି ହଉଛି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଭଲ ପାଉଥିଲେ, ତାଙ୍କର ବିକାଶକୁ ଭଲ ପାଉଥିଲେ, ଯାହାକି ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ସମସ୍ତଙ୍କ ହୃଦୟରେ ଏଠି ଅଛନ୍ତି। ଜଣେ ମାଟିଏ ହଉ, ଭଉଣୀଟିଏ ହଉ, ଭାଇଟିଏ ହଉ, ମାନେ ଆଜି ଦେଖିବେ ଯୁବପିଢ଼ି ହୁଅନ୍ତୁ, ସମସ୍ତେ ଭାଇଙ୍କ ପ୍ରତି ଆକୃଷ୍ଟ।
ଆଚ୍ଛା।
ତେଣୁ ଆଜି ମୁଁ ମିଶନ ଶକ୍ତିର କାମ କରୁଥିଲି, ମାଙ୍କ ସହିତ ସାମିଲ ଥିଲି, 5 ବର୍ଷ ଅଧ୍ୟକ୍ଷା ଭାବରେ ଲୋକମାନଙ୍କର ସେବା କରିଛି।
ହୁଁ
ଆଗକୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ ସାମିଲ ହେଇ ଭାଇଙ୍କ ଭଳି, ଭାଇ ଯେମିତି ଲୋକଙ୍କର ସେବା କରୁଥିଲେ, ମୁଁ ସେମିତି ସେବା କରିବି ବୋଲି ମୁଁ ସେ ଭରସା ରଖିକି ଆଶା ରଖି।
କଣ ମା ମାନଙ୍କର ସବୁ କଣ ଦୁଃଖ ଅଛି, ଆପଣ କଣ ଭାବୁଛନ୍ତି? କୋଉ କୋଉ ଯେତେବେଳେ ଆପଣ ନିର୍ବାଚନ ଲଢିଛନ୍ତି, ସେତେବେଳେ ଯେତେବେଳେ ଆପଣ ନିର୍ବାଚନ ଜିତିଗଲେ କଣ ସବୁ କରିବେ ମା ମାନଙ୍କ ପାଇଁ, ଆପଣ କଣ କରିବେ ବୋଲି ଭାବୁଛନ୍ତି?
ମା ମାନଙ୍କ ପାଇଁ ତ କରିବି, ସେଥିରେ ସାଧାରଣ ଲୋକମାନଙ୍କର ଯୋଉ ସମସ୍ୟା ଅଛି, ମୌଳିକ ସମସ୍ୟା, ଆମର ସରକାର ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଉପରେ, ମୌଳିକ ସମସ୍ୟା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି।
ହୁଁ ହୁଁ ହୁଁ
ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର, ମୁଁ ବିଧାୟକ ହେଲେ ନିଶ୍ଚିତ ଭାବରେ ତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବି, ଲୋକଙ୍କର ସେବା କରିବି।
ହୁଁ ହୁଁ ଲୋକଙ୍କର ସେବା କରିବେ। ସେଥିପାଇଁ ଆପଣ ଜଣେ ଗୃହିଣୀ ନା ତା ପୂର୍ବରୁ କଣ ନା ଆପଣ?
ନା, ମୁଁ ଜଣେ ଗୃହିଣୀ। ଗୃହିଣୀରୁ ତାପରେ ମୁଁ ଗୋଟେ SHG ମା ଭାବରେ SHG ମାନଙ୍କର କାମ କରୁଥିଲି।
ହଁ ହଁ
ତାପରେ ସେଇ ଭଲ ପାଇବା ମୋତେ ପଞ୍ଚାୟତ ଦେଇଥିଲେ, ପଞ୍ଚାୟତବାସୀ ମୁରବୀ ମାନେ ମୋତେ ସମିଶ୍ରଣ କରିଥିଲେ।
ହଁ
ତାପରେ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ମୁଁ ମିଶନ ଯୋଉ ଦଶରଥପୁର ବ୍ଲକର ଅଧ୍ୟକ୍ଷା ଭାବରେ 5 ବର୍ଷ କାମ କରିବାର ସୁଯୋଗ ପାଇଥିଲି।
ହଁ।
ତାପରେ ମୋତେ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରେ।
ଆପଣ ଯେତେବେଳେ କହୁଛନ୍ତି ଆପଣ ପ୍ରଣବ ପ୍ରକାଶଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ, ତାଙ୍କର ଯୋଉ ଲୋକପ୍ରିୟତାକୁ ଦେଖିକି ଆପଣ ବେଶୀ ପସନ୍ଦ କରିଥିଲେ, କିନ୍ତୁ ସେତେବେଳେ ବର୍ତ୍ତମାନ ଯାଜପୁର ଲୋକଙ୍କର କ'ଣ ଦୁଃଖ ଅଛି, କୋଉ ଦୁଃଖଟାକୁ ଆପଣ ଦୂର କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଯାଜପୁରରେ ବିକାଶ ବହୁତ ହେଇଛି। ମେଡିକାଲ କଥା ଦେଖନ୍ତୁ, କୁସୁମା କଥା ଦେଖନ୍ତୁ, ଆମର ଷ୍ଟାଡିୟମ କଥା ଦେଖନ୍ତୁ, ସାଇନ୍ସ ପାର୍କ କଥା ଦେଖନ୍ତୁ, ମା ମାନଙ୍କର ମିଶନ ଶକ୍ତି ଭବନ କଥା ଦେଖନ୍ତୁ, Mission Shakti cafe, Mission Shakti cinema hall, ଯାହାକି ଓଡ଼ିଶାରେ ପ୍ରଥମ ଯାଜପୁରରେ ହେଇଛି ସିନେମା ହଲ୍। ମା ମାନେ ବହୁତ ଆଗକୁ ଯାଇଛନ୍ତି, ମା ମାନେ କାମ କରିବାର ସୁଯୋଗ ପାଇଛନ୍ତି। ଆଜି 70 ଲକ୍ଷ ମହିଳା ଆଜି ଯଦି ସ୍ୱାବଲମ୍ବୀ ହେଇଛନ୍ତି, ସଶକ୍ତ ହେଇଛନ୍ତି ଓଡ଼ିଶାରେ, ମା ମାନେ ବହୁତ ଆଗରେ ଅଛନ୍ତି। ଆଉ ଯାଜପୁରର ମା ମାନେ ବି ବହୁତ ଖୁସି ଅଛନ୍ତି, ଯେହେତୁ ମୁଁ ଜଣେ ତାଙ୍କ ଭିତରୁ ମା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ସେ ସୁଯୋଗ ଦେଇଛନ୍ତି। ତେଣୁ ମା ମାନେ, ଯାଜପୁରର ମା ମାନେ ବହୁତ
କେତେ ଆପଣଙ୍କର ଘର ଲୋକ କେତେ ଖୁସି ଅଛନ୍ତି?
ଘର ଲୋକ ବହୁତ ଖୁସି ଅଛନ୍ତି। ଘର ଲୋକଙ୍କ ସହିତ ମୋର ନିର୍ବାଚନ ମଣ୍ଡଳୀର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ମୋର ମା ମାନେ ବହୁତ ଖୁସି ଅଛନ୍ତି।
କେତେ ଲୋକଙ୍କୁ ନେଇକି ଆପଣ ପ୍ରଚାର କରୁଛନ୍ତି? ଏବେ ଯୋଉ ଦେଖନ୍ତୁ, ବର୍ତ୍ତମାନ ଯୋଉ ଖରା ଯୋଉ ଭଳିଆ ହଉଛି, ତାପମାତ୍ରା ଯୋଉ ଟାଇପର ବୃଦ୍ଧି ପାଉଛି, 45 ଡିଗ୍ରୀ ବୌଦ୍ଧରେ ରହିଯାଉଛି, ତ ସେ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ହଉନି? ଆପଣ ଏତେ ପ୍ରଚାର କରିବେ, ଯୋଉଟାକି ସରକାର ମଧ୍ୟ କଟକଣା କରୁଛନ୍ତି ଯେ ଯେତେବେଳେ ପ୍ରଚାର କରାଯିବ ସେତେବେଳେ ସମୟର ନିର୍ଦ୍ଧାରଣ, ସମୟକୁ ଦେଖିକି ମଧ୍ୟ ଗୋଟେ ଜିନିଷ ପ୍ରଚାର କରିବା ଆବଶ୍ୟକ। ଆପଣଙ୍କ
ସମୟକୁ ନିର୍ଦ୍ଧାରଣ କରିକି ଆମେ ସକାଳୁ ଯାଉଛୁ, 7ଟାରେ ଯାଉଛୁ, ଲୋକଙ୍କ ପାଖରେ ଭେଟୁଛୁ। ଲୋକଙ୍କୁ ଭେଟିକି ଆମେ 10ଟା ପୂର୍ବରୁ ଘରକୁ ଫେରୁଛୁ, ପୁଣି 4ଟା ପରେ ଘରୁ ବାହାରୁଛୁ।
4ଟା ପରେ ପୁଣି ଘରୁ ବାହାରିକି ପ୍ରଚାର କରୁଛନ୍ତି?
ପ୍ରଚାର କରୁଛୁ।
କ'ଣ ସବୁ ଘର ଘର ବୁଲିକି ଆପଣ ଲୋକମାନଙ୍କୁ କହୁଛନ୍ତି, କେମିତି କ'ଣ ପାଇଁ ଆପଣଙ୍କୁ ଲୋକ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଭୋଟ ମତେ ଦେବେ, ସେଇଟା ହଉଛି ଯେ ବିଜୁ ଜନତା ଦଳର ବିକାଶ। ସେ ବିକାଶର ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି। ଯାହା ବିଜୁ ଜନତା ଦଳ କରିଛି, ଯାହା ସାଧାରଣ ଲୋକଙ୍କର ଯିଏ ଦଳ, ଯିଏ ସବୁବେଳେ ସାଧାରଣ ଲୋକ, ଚାଷୀ, ଛାତ୍ର ସମସ୍ତଙ୍କ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ତାଙ୍କର ଯିଏ କାମ ସରକାର କରୁଛନ୍ତି, ମୁଁ ଆଗାମୀ ଦିନରେ ମଧ୍ୟ ସେଇ କାମକୁ କରିବି। ସରକାରଙ୍କ ଆଭିମୁଖ୍ୟକୁ ମୁଁ ନିଶ୍ଚିତ ଭାବରେ ଆଗକୁ ନେବି।
ନବୀନ ପଟ୍ଟନାୟକ ଦ୍ୱାରା ବି ଆପଣ ଅନୁପ୍ରାଣିତ ହେଇଛନ୍ତି ଆଉ ମାନେ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ବି ଅନୁପ୍ରାଣିତ ହେଇଛନ୍ତି।
ପ୍ରଣବ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ବି ଅନୁପ୍ରାଣିତ
ଅନୁପ୍ରାଣିତ ହେଇଛନ୍ତି। ସେପଟେ ତ ପ୍ରଣବ ପ୍ରକାଶ ଦାସ ବି ସମ୍ବଲପୁରରେ ଲଢିଛନ୍ତି, ଆପଣଙ୍କୁ ଲାଗୁଛି ସେ ୱିନ୍ କରିବେ, ଜିତିବେ?
ନିଶ୍ଚିତ ଭାବରେ ୱିନ୍ କରିକି ଆସିବେ।
କିନ୍ତୁ ବିଜେପିର ଜଣେ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ଛିଡା ହେଇଛନ୍ତି, ଆପଣ କାହିଁ ଭାବୁଛନ୍ତି?
ଆମେ ଶୁଣନ୍ତୁ, ଆମେ କୌଣସି ଟାଣୁଆ ନେତାଙ୍କ କଥା କହିବୁନି, କାହିଁକିନା ଆମେ ସବୁବେଳେ ବିଜୁ ଜନତା ଦଳ ସବୁବେଳେ କର୍ମରେ ବିଶ୍ୱାସ କରେ। ତେଣୁ ଭାଇ ଆମର କର୍ମ କରିଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ଥିଲେ, ଓଡ଼ିଶାର ନେତୃତ୍ୱରେ ଥିଲେ, ସମ୍ବଲପୁରର ନେତୃତ୍ୱ ମଧ୍ୟ ନେଇଛନ୍ତି। ଆଗାମୀ ଦିନରେ ସମୟ କହିବ ଭାଇ କେତେ ଭୋଟରେ ଜିତିକି ଆସିବେ, ସେଠୁ ସମୟ କହିବ। ଆମେ ବିରୋଧୀଙ୍କ କଥା କହିବୁନି, କାହିଁକିନା ଆମେ ଆମ କଥା କହିବୁ। ଆମେ ଯେତେବେଳେ ଗୋଟେ ଦଳର କାମ କରୁଛୁ, ଦଳ କେମିତି କାମ ଆଗକୁ ଯାଉଛି, କେମିତି ଦଳ ପାଇଁ ସାଧାରଣ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ତେଣୁ ଆମେ ଆମ କଥା କହିବୁ। ସେ ଟାଣୁଆ ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମର ତାଙ୍କ କଥା କିଛି କହିବାର ନାହିଁ।
କିନ୍ତୁ ଅନେକ ସମୟରେ ଦେଖାଯାଏ ଯେତେବେଳେ ବିଜୁ ଜନତା ଦଳର ବହୁତ ଭଲ ଭଲ ନେତା ସବୁ ଥିଲେ, ଯୋଉମାନେ କି ସେମାନେ ବିଜୁ ଜନତା ଦଳକୁ ପ୍ରଶଂସା କରୁଥିଲେ ଏବଂ ତାଙ୍କର ସ୍ଲୋଗାନ ମଧ୍ୟ ଦେଉଥିଲେ ଯେ ବିଜୁ ଜନତା ଦଳ ହେଉଛନ୍ତି ଏକମାତ୍ର ଦଳ ଯିଏକି ଲୋକମାନଙ୍କ ପାଖରେ ବୁଝେ। ଯେତେବେଳେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଆମ ଓଡ଼ିଶାରେ ଯେତେବେଳେ ଏତେ ଷ୍ଟ୍ରଙ୍ଗ ନଥିଲେ, ସେତେବେଳେ ଦୀର୍ଘ ଦିନ ଧରି ଶାସକ ଦଳରେ ଅଛନ୍ତି ବିଜୁ ଜନତା ଦଳ। ତ ସେ ଜାଗାରେ ଯେତେବେଳେ କିଛି ମାନେ ପଲିଟିକାଲ ଲିଡର ଅଛନ୍ତି, ରାଜନେତା ଅଛନ୍ତି, ଯୋଉଟାକି ବିଜୁ ଜନତା ଦଳକୁ ଛାଡ଼ିକି ବିଜେପିରେ ମିଶୁଛନ୍ତି ଆଉ କଂଗ୍ରେସରେ ମିଶୁଛନ୍ତି, କ'ଣ ଅସୁବିଧା ହଉଛି ସେମାନେ ଦଳ ଛାଡୁଛନ୍ତି?
ସେଇଟା ତାଙ୍କର ବ୍ୟକ୍ତିଗତ, ସେଇଟା ଦଳର ଇଏ ନୁହଁ, ସେଇଟା ତାଙ୍କ ବ୍ୟକ୍ତିଗତକୁ ନେଇ କରୁଛନ୍ତି। ଯେ ଦଳ ସବୁବେଳେ ମାନେ ସାଧାରଣ ଲୋକଙ୍କର ଦଳ, ଏଠି ଯିଏ ଲୋକଙ୍କର ସେବା କରିପାରିଲା, ଯିଏ ଲୋକଙ୍କ ସାଙ୍ଗରେ ରହିଲା, ସେ ହିଁ ନେତା ହେବାର ଅଧିକାର ତାର ଅଛି। ଆଉ ଯଦି ସମସ୍ତେ କହିବେ ଆମେ ନେତା ହବୁ, ତାହେଲେ କେମିତି ଦଳ ସମର୍ଥନ କରିବ? ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେଇଟା ଆମେ କହିପାରିବୁନି ସେ କାହିଁକି ଦଳ ଛାଡୁଛନ୍ତି, କାହିଁକି ଦଳରେ ରହୁନାହାନ୍ତି, ସେଇଟା ମୁଁ ବି କହିପାରିବିନି। ସେଇଟା ଦଳର ଆମର ସୁପ୍ରିମ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଟା ସିଏ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଯେତିକି ଜାଣିଛି, କାହାର ବ୍ୟକ୍ତିଗତକୁ ନେଇକି ସେମାନେ ଦଳ ଛାଡୁଛନ୍ତି।
ବ୍ୟକ୍ତିଗତ ସମସ୍ୟାକୁ ନେଇକି ଦଳ ଛାଡୁଛନ୍ତି, ଯୋଉମାନେ ଟିକେଟ ନ ପାଉଛନ୍ତି ସେମାନେ ମଧ୍ୟ ଛାଡୁଛନ୍ତି।
ବ୍ୟକ୍ତିଗତ ସମସ୍ୟାକୁ ଟିକେଟ ପାଇବା ନ ପାଇବା ସେଇଟା ତ ମୋ ଦ୍ୱାରା ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ଯେତିକି କଥା କହୁଛି ଯେ ଦୀର୍ଘ ଦିନ ଧରି ଦଳର କାମ କରୁଥିଲେ, କାହିଁ ଦଳ ଛାଡ଼ିଲେ? କିଛି ବ୍ୟକ୍ତିଗତ ସମସ୍ୟା ଥିବ, ତେଣୁ ସେ ବ୍ୟକ୍ତିଗତ ସମସ୍ୟାକୁ ନେଇକି ସେ ଦଳ ଛାଡୁଛନ୍ତି।
ନିହାତି ଭାବରେ। ତାହେଲେ ଆପଣ ପୁରା ପଜିଟିଭ ଅଛନ୍ତି ଆଉ ଆପଣ ଜିତିବେ?
ନିଶ୍ଚିତ ଭାବରେ ଜିତିବେ।
ଆପଣ ପୁରା ୱିନ୍ କରିବେ ଆଉ ଯାଜପୁର ଲୋକଙ୍କ ପାଇଁ ଆପଣ କାମ କରିବେ।
ନିଶ୍ଚିତ ଭାବରେ ମୁଁ ଯାଜପୁର ଲୋକଙ୍କର କାମ କରିବି, ତାଙ୍କର ଭରସା ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ରଖିବି। ସାଧାରଣ ଲୋକଙ୍କର ଭରସା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ପ୍ରଣବ ପ୍ରକାଶ ଦାସଙ୍କର ଭରସା ବିଶ୍ୱାସ ମୁଁ ନିଶ୍ଚିତ ଭାବରେ ରଖିବି।
ଠାକୁରଙ୍କୁ ଆପଣ ବିଶ୍ୱାସ କରନ୍ତି କି ନାହିଁ? ଆପଣ ଏବେ ଆମେ ଦେଖୁଛୁ ଯେମିତି ଆପଣ ମନ୍ଦିରରେ ଅଛନ୍ତି, ଆପଣଙ୍କ ସାମ୍ନାରେ ସମସ୍ତେ ଅଛନ୍ତି, ମନ୍ଦିରକୁ ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣ ମାଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ ମା ଯୋଉଠି ନାହାନ୍ତି, ମାଙ୍କୁ ଯିଏ ବିଶ୍ୱାସ ନ କରେ, ଗୁରୁଜନ ମାନଙ୍କୁ ଯିଏ ବିଶ୍ୱାସ ନ କରେ, ସେଠି ଆଶୀର୍ବାଦ ନଥାଏ। ସେଠି ଯିଏ ମାଙ୍କୁ ବିଶ୍ୱାସ କରେ, ଠାକୁରଙ୍କୁ ବିଶ୍ୱାସ କରେ, ଗୁରୁଜନଙ୍କୁ ବିଶ୍ୱାସ କରେ, ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରେ। ଆଉ ତାଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତାଙ୍କର ଶୁଭ କାମନା।
ତାହେଲେ ଆପଣ ଆଶା ରଖୁଛନ୍ତି ମା ମଧ୍ୟ ଆପଣଙ୍କର କଥା ଶୁଣିବେ ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ ମା ଶୁଣିବେ।
ଆମେ ମଧ୍ୟ ଚାହୁଁଛୁ ଆପଣ ଜୟଯୁକ୍ତ ହୁଅନ୍ତୁ ଆଉ ଯାଜପୁର ଲୋକଙ୍କ ପାଇଁ ମଧ୍ୟ ଆପଣ କାମ କରନ୍ତୁ।
ନିଶ୍ଚିତ କାମ କରିବେ।
ନମସ୍କାର ମ୍ୟାଡ଼ାମ। ମୁଁ ଏବେ ଆସିଛି ଯାଜପୁରର ରଙ୍ଗପୁରରେ, ନିର୍ବାଚନର ହାୱା ଚାଲିଛି। ଚାଲନ୍ତୁ ଲୋକମାନଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା, କୋଉମାନେ ଆସିବେ ବର୍ତ୍ତମାନ, କାହାକୁ ଲୋକ ଜନତା ବାଛିବେ, ବିଜୁ ଜନତା ଦଳ ନା ବିଜେପି ନା କଂଗ୍ରେସ, କାହାର ଏଠି ଦବଦବା ରହିଛି ଏବଂ ଲୋକମାନେ କାହାକୁ ସପୋର୍ଟ କରୁଛନ୍ତି। ମୁଁ ଏଠି ଦେଖନ୍ତୁ ଗୋଟେ ଜାଗାରେ ଅଛି ଯୋଉଠି ଲୋକମାନେ ସବୁ ଏକତ୍ରିତ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ନମସ୍କାର, ଆପଣଙ୍କ ନାଁଟା କଣ?
ମୋ ନାଁ ଦେବାଶିଷ ପଣ୍ଡା।
କଣ କରନ୍ତି?
ମୁଁ ଏଇ ରାଜନୀତି କରେ, କାମ ଦାମ କରେ, ଏସବୁ କରେ।
ଆଚ୍ଛା, କୋଉଠି ଆପଣ ଭାବୁଛନ୍ତି ଯାଜପୁରରେ ବର୍ତ୍ତମାନ କିଏ ଆସିବ ବୋଲି ଆପଣ ଭାବୁଛନ୍ତି?
ଯାଜପୁରରେ ଯିଏ ଲୋକମାନଙ୍କ ସୁଖ ଦୁଃଖରେ ଅଛି, ଲୋକ ତାକୁ ବାଛିବେ। ଏହା ହଉଛି ବବୁବାବୁଙ୍କ ନିର୍ବାଚନ ମଣ୍ଡଳୀ। ବବୁବାବୁ ଏଠି ଠିଆ ହଉଥିଲେ, ତାଙ୍କ ଦବଦବା ଏଠି ବେଶୀ ଅଛି। ଲୋକମାନଙ୍କ ସୁଖ ଦୁଃଖରେ ସେ ଠିଆ ହେଇଛନ୍ତି, ବହୁତ ବିକାଶ କରିଛନ୍ତି। ଯାଜପୁର ମେଡିକାଲଠୁ ଆରମ୍ଭ କରି ବିଭିନ୍ନ ପ୍ରୋଜେକ୍ଟରେ ଲୋକମାନଙ୍କ ସହଯୋଗ ଦୁଃଖ ସୁଖରେ ଠିଆ ହେଇଛନ୍ତି। ତେଣୁ ଲୋକ ତାଙ୍କୁ ହିଁ ଚୁଜ୍ କରିବେ, ଆଉ ଦ୍ୱିତୀୟ ଲୋକ କାହାକୁ ଚୁଜ୍ କରିବେ ନାହିଁ।
ଲୋକମାନେ ତାଙ୍କ ଛଡା ଆଉ କାହାକୁ ନେବେନି?
ତାଙ୍କ ଛଡା ଏଠି ଦେବେ ନାହିଁ।
କିନ୍ତୁ ଗୋଟେ ପରିବର୍ତ୍ତନ ଆସିବନି ତ?
ନା, ପରିବର୍ତ୍ତନ ଇସ୍ୟୁ ଲୋକ କରୁଛନ୍ତି, କିନ୍ତୁ ପରିବର୍ତ୍ତନ ଇସ୍ୟୁ ଯୋଉମାନେ କରୁଛନ୍ତି ସେ ପରିବର୍ତ୍ତନ ଏଠି କିଛି କାମ କରିନାହିଁ, ଲୋକଙ୍କ ସୁଖ ଦୁଃଖରେ ନାହିଁ, ତେଣୁ ଲୋକ ତାଙ୍କ ପାଖରେ ନାହାନ୍ତି।
କନକଭୂଷଣ ମହାନ୍ତି।
ଆପଣ କାହାକୁ ଭୋଟ ଦଉଛନ୍ତି?
ଆମେ ଶଙ୍ଖଚିହ୍ନ ନବୀନ ପଟ୍ଟନାୟକଙ୍କୁ ଦମୁ।
ନବୀନ ପଟ୍ଟନାୟକକୁ ଆପଣ ଭୋଟ ଦେବେ?
ହଁ, ଆମେ ସୁଜନ ଠିଆ ହେଇ ତାକୁ ଦମୁ ତା ଜରିଆରେ, ଆଉ କଣ ନବୀନ ପଟ୍ଟନାୟକ ଜରିଆରେ। ଆମେ ନବୀନ ପଟ୍ଟନାୟକ ବେଳୁ ଚିହ୍ନିଛୁ ଆଉ ଆମେ ଆଉ କାହାକୁ ଚିହ୍ନିନୁ।
ନବୀନ ସରକାର ଏତେ ବର୍ଷ ରହିଲେଣି, ଲୋକମାନଙ୍କ ଟିକେ ଚେଞ୍ଜ ଦରକାର ନାହିଁ? ଆଉ
ନାଇଁ, ଆମର ଦରକାର, ସେ ଆମର କାମ ଭଲ କରୁଛି, ଆମେ କାହିଁ ଚେଞ୍ଜ କରିବୁ?
ଆପଣ ଖୁସି ଅଛନ୍ତି ତ?
ହଁ, ଖୁସି ଅଛି।
ଆପଣ ମାନେ କଣ କହିବେ?
ନମସ୍କାର। ଆମେ ଆକ୍ଚୁଆଲି ଭୋଟ ଦବା କାହାକୁ? ଆପଣ ଯଦି କଥାଟା ପଚାରୁଛନ୍ତି, ବଢିଆ କଥାଟେ। ଭୋଟ ଦବା କାହାକୁ? ଆମେ ଦିଟା ଏଠି କ୍ୟାଣ୍ଡିଡେଟ୍ ଦବା, ଦେଖିବା ବିଜେପି ଆଉ ବିଜେପି। ଜଣେ ବିଜେଡି। ବିଜେଡି ସବୁବେଳେ ଲୋକଙ୍କ ସାଙ୍ଗରେ। ଯାଜପୁରକୁ ଯୋଉଠି ଲୋକମାନେ ଚିହ୍ନି ନଥିଲେ କେବେ, ଜାଣିନଥିଲେ କେବେ, ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ଯାଜପୁର ଆଜି ପୁରା ସବୁଆଡେ ଚିହ୍ନା ପରିଚୟ ହେଇଯାଇଛି। କାରଣ ଯାଜପୁରର ବିକାଶ ଯଦି ଆପଣ ଦେଖିବେ, ଯାଜପୁର କୁଆଖିଆ ପାଣିକୋଇଲି ଠାରୁ ଆରମ୍ଭ କରି କୟାଁଗୋଲା ପର୍ଯ୍ୟନ୍ତ ଯାଆନ୍ତୁ, ଯାଜପୁର ଦେଖିବେ, ଯାଜପୁର ଆଜି କେତେ ଡେଭଲପ କରିଛି, ଡେଭଲପର ପୁରା ଶୀର୍ଷରେ ଛୁଇଁଛି। ତାପରେ ଯଦି ବିଜେପି ଆଡକୁ ଆମେ ଯିବା, ବିଜେପି 15 ବର୍ଷ ହେଲାଣି ଜଣେ କ୍ୟାଣ୍ଡିଡେଟ୍ ଦଉଛି। ଏଥର ବି ପୁଣି ଚତୁର୍ଥ ବାର ସେଇ କ୍ୟାଣ୍ଡିଡେଟକୁ ରିପିଟ୍ କରିଛି। କିନ୍ତୁ ସେଇ ଯୋଉ କ୍ୟାଣ୍ଡିଡେଟକୁ କେବଳ 15 ଦିନ ନିର୍ବାଚନ ସମୟ ଛଡା ଆଉ 15 ବର୍ଷ ଭିତରେ ଲୋକ କେବେ ବି ତାକୁ ଦେଖିନାହାନ୍ତି। ସେଇମାନଙ୍କୁ, ସେଇ ବିଜେପିର କର୍ମୀମାନଙ୍କୁ ମୋର ଗୋଟିଏ କ୍ୱେଶ୍ଚେନ୍, ଗୋଟିଏ ପ୍ରଶ୍ନ କରିବି। ଆପଣମାନେ ଯୋଉ ପ୍ରାର୍ଥୀ ପାଇଁ ଆଜି ବାହାରୁଛନ୍ତି, ଯୋଉ ପ୍ରାର୍ଥୀ ପାଇଁ ଆପଣ କ୍ୟାମ୍ପେନିଂ କରୁଛନ୍ତି, ସେ ପ୍ରାର୍ଥୀକୁ ଆପଣ ନିର୍ବାଚନ ସମୟ ଛଡା ଆଉ କେବେ ଦେଖିଛନ୍ତି କି? କେବେ ବି ଦେଖିନାହାନ୍ତି। ତେଣୁକରି ବବାବୁ ଆମର ସମୟ ସବୁବେଳେ ସୁବିଧା ଅସୁବିଧା, ଭଲ ମନ୍ଦ ସବୁବେଳେ ଆମ ସାଙ୍ଗରେ ଆମ ବବାଇ ଥିଲେ ଏବଂ ଏଥର ଜଣେ ଏସ୍ଏଚଜି ମାକୁ ଆମ ସାଙ୍ଗରେ ଦେଇଛନ୍ତି, ଆମର ପ୍ରାର୍ଥୀ କରିଛନ୍ତି। ତେଣୁକରି ଆମେ 100% ଶଙ୍ଖ ଚିହ୍ନରେ ଭୋଟ ଦମୁ ଏବଂ ତାଙ୍କୁ ବିଧାନସଭାରେ ଛିଡା କରିବୁ। ଏତିକି ଆମ ସଂକଳ୍ପ ନଉଛୁ, ଆମେ ସଂକଳ୍ପବଦ୍ଧ।